ଲୋକସଭା ଲଢ଼ିବେ ନା ବିଧାନସଭା, ସାଂସଦ ହେବେ ନା ବିଧାୟକ? ବିଜେପିର ପ୍ରଥମ ପସନ୍ଦ ଅପରାଜିତା ଷଡ଼ଙ୍ଗୀ। 2024 ନିର୍ବାଚନରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଅପରାଜିତା। ରାଜ୍ୟରେ ବିଜେଡ଼ି ମହିଳା ସଶକ୍ତିକରଣ ଓ ନାରୀ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବା ବେଳେ ବିଜେପି ବି ଖେଳିବ ମହିଳା କାର୍ଡ। ଅପରାଜିତାଙ୍କ ଲୋକପ୍ରିୟତା ଓ ଶାଣିତ ସ୍ୱର ତାଙ୍କ ନେତୃତ୍ୱକୁ ସ୍ପଷ୍ଟ କରିଛି। ଫଳରେ ତାଙ୍କୁ ନେଇ ଦଳ ଭିତରେ ଭିତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ଚିନ୍ତା କରିଥିବା ଚର୍ଚ୍ଚା ଜୋର ଧରିଛି। ଅପରାଜିତାଙ୍କୁ ବି ଏଥିପାଇଁ ପ୍ରସ୍ତୁତ ରହିବାକୁ ସବୁଜ ସଂକେତ ଦିଆଯାଇଥିବା କୁହାଯାଉଛି। ଅପରାଜିତାଙ୍କ ସମର୍ଥକ ବି ଏହା ଦାବି କରୁଥିବା ବେଳେ ରାଜ୍ୟ ସାରା ଗସ୍ତ କରି ଅପରାଜିତା ନିଜ ସମର୍ଥନ କେତେ ତାହା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖାଇ ଦେଇଛନ୍ତି। ବୋଲଗଡ଼ ବେଗୁନିଆ ଆସନରୁ ଅପରାଜିତା ଛିଡ଼ା ହେବାକୁ ସ୍ଥିର କରିଛନ୍ତି। ଯଦି ସେଠାରେ ସମସ୍ୟା ହୁଏ, ତେବେ ଜଟଣୀରୁ ଛିଡ଼ା ହେବା ଥୟ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ଯଦି କଂଗ୍ରେସରୁ ଲଢ଼ନ୍ତି, ତେବେ ଅପରାଜିତା ବିଜେପିରୁ ଜଟଣୀ ପାଇଁ ଲଢ଼ିବେ ବୋଲି ଜଣାପଡ଼ିଛି। ନହେଲେ ବୋଲଗଡ଼ ବେଗୁନିଆ ଅପରାଜିତାଙ୍କ ପ୍ରଥମ ପସନ୍ଦ। ଖାସ୍ ଏଥିପାଇଁ ସେଠାକାର କିଛି ବିଜେପି କର୍ମୀଙ୍କୁ ବିରୋଧୀ ହାତବାରିସି କରି ଅପରାଜିତାଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ଅପରାଜିତା ନିର୍ବାଚନର ବର୍ଷେ ପୂର୍ବରୁ ପୁରା ହିସାବ କିତାବ କରି ବ୍ଲୁ ପ୍ରିଣ୍ଟ ଧରି ବସିଛନ୍ତି। କାମ ବି ଜୋରସୋରରେ ଆଗେଇଛି। ସାଂସଦ ପାଣ୍ଠି ସହ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟି ନିଜ ନିର୍ବାଚନ ମଣ୍ଡଳୀକୁ ସୁନା କରିଲେଣି ଅପରାଜିତା। ଖୋର୍ଦ୍ଧା ରେଳ ଓଭରବ୍ରିଜ୍ ଠାରୁ ନେଇ ଅଣ୍ଡରପାସ୍ ନିର୍ମାଣ ସହ ବେଗୁନିଆକୁ ଅପରାଜିତାଙ୍କ ନିୟମିତ ଗସ୍ତ ଏହାର ସଂକେତ ଦେଉଛି। ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା ଅଞ୍ଚଳରେ ବିକାଶମୂଳକ କାମର ତଦାରଖ ନିଜେ କରୁଛନ୍ତି ସାଂସଦ। ସେଠାରେ ଅଧିକରୁ ଅଧିକ କାମ କରିବାକୁ ଚେଷ୍ଟା ବି କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ରେଳ ରହଣି ଓ ଜନଜାତିଙ୍କ ସମସ୍ୟା ଉଠାଇ ଏହାର ଅଧା ସମାଧାନ କରିସାରିଲେଣି ଅପରାଜିତା। ତେବେ ବଡ଼ କଥା ହେଲା, ବିଜେଡ଼ିର ବିଧାୟକ ଥାଇ ବି ଅପରାଜିତାଙ୍କ ଲୋକପ୍ରିୟତା ଖୋର୍ଦ୍ଧା ବେଗୁନିଆରେ ଜବରଦସ୍ତ ରହିଛି। ଚର୍ଚ୍ଚା ହେଉଛି, ଅପରାଜିତା ଏଠାରୁ ବିଧାୟକ ଭାବେ ଲଢ଼ିଲେ ବିଜେଡ଼ି ନାକରେ କାନ୍ଦିବ। Bureau report, non political Odisha.